ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ନିକଟରେ ଯା ସୁନ୍ଦରୀ, ତୁମକୁ ଆମେ କହି ରଖୁଛୁ, ସ୍ୱାମୀକୁ ଆଜି ଜଳଦାନ କରି
ମୁଁ ନିଶ୍ଚୟ ଫେରି ଆସିବି।
ଜଣେ ସତୀ ନାରୀର କର୍ତ୍ତବ୍ୟ ହେଉଛି ତାର ବାକ୍ୟ ଆଉ ସତ୍ୟ।
ହେ ପଦ୍ମା,
ଦେଖିବି ସତୀ ନାରୀର ସତୀତ୍ୱ କେତେ ଦୂର ରହିଛି।
ମୁଁ ସତ୍ୟ କରୁଛି।
ଯା ସୁନ୍ଦରୀ, ଆମେ ତୁମକୁ ଅପେକ୍ଷା ରହିଛୁ ଆଜି ସରଜୁ ନଦୀ ତଟରେ।
ଆରେ ପଦ୍ମା, ପଦ୍ମା, ଆରେ ତୁମେ କେଉଁଠାରେ ପଦ୍ମା?
ସ୍ୱାମୀ, ସ୍ୱାମୀ, ମୁଁ ଏଇଠି ସ୍ୱାମୀ।
ତୃଷାରେ ମୋର କଣ୍ଠରୁଦ୍ଧ ହୋଇ ଆସୁଛି।
ସ୍ୱାମୀ,
ଆରେ ମତେ ଜଳ ଦିଅ ପଦ୍ମା। ଆରେ ମତେ ଜଳ ଦିଅ।
ହେ ମୋର ସଜନ କଦମ୍ବ, ଆଜି ସ୍ୱାମୀଙ୍କର ତୃଷାକୁ ମେଣ୍ଟେଇବା ପାଇଁ ସରଜୁ ନଦୀରୁ ନେଇ ଆସିଥିବା ଜଳକୁ ଆପଣ ମାନଙ୍କର ସୁକନ୍ୟା ଯାହାକି ପଦ୍ମା ଆପଣ କହନ୍ତି, ଆଜି ସ୍ୱାମୀକୁ ଜଳଦାନ କରି ଆଖିରୁ ଧାର ଧାର ଲୋତକର ଶ୍ରାବଣୀ ଆଜି ବହି ଯାଉଛି।
ପଦ୍ମା, ତୁମେ ପଦ୍ମା,
ନିଜର ଜୀବନକୁ ଆଜି ତୁଚ୍ଛ ମନେ କଲେ ଆପଣ ମାନଙ୍କର ସୁକନ୍ୟା।
ପଦ୍ମା,
ଗୋଟାଏ ସତୀ ସ୍ୱାତୀ ପତିବ୍ରତା ନାରୀ କଥା ଦେଇ ଆସିଛନ୍ତି ଆଜି ସରଜୁ ନଦୀ ତଟରେ ଅପେକ୍ଷାରତ ଥିବା ଦୁଇ ଯୁବକଙ୍କୁ ଅପେକ୍ଷା କରି ରଖିଦେଇଛନ୍ତି।
ଦୁଇ ଯୁବକ।
ହେ ପଦ୍ମା,
ସ୍ୱାମୀ,
ଗୋଟାଏ ପକ୍ଷରେ ସତ୍ୟ, ଆଉ ଗୋଟାଏ ପକ୍ଷରେ ତାର ସତୀ ସ୍ୱାତୀ ପତିବ୍ରତା ନାରୀର ସ୍ୱାମୀର ଜୀବନ।
ଆରେ ତୁମେ
ଦୋଛକିରେ ପଡ଼ିଗଲା ଆଜି ଆପଣ ମାନଙ୍କର ସୁକନ୍ୟା। ଦେଖନ୍ତୁ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଚକ୍ଷୁକୁ ସିନା ଦେଖାଯାଏନି, ଦୃଶ୍ୟମାନ ହୁଏନି ଚ୍ୟବନ ଋଷିଙ୍କର, କିନ୍ତୁ ଜଣେ ଅନୁଭବୀ, ଜଣେ ତ୍ରିକାଳଦର୍ଶୀ, ଆଜି ଯିଏ ଯୋଗ ବଳରେ ତିନି କାଳର କଥା ଜାଣିପାରନ୍ତି, ଆଜି ସ୍ତ୍ରୀର ମନର କଥାକୁ, ମନର ଭାବନାକୁ ଆଜି ହୃଦୟ ଭାବରେ ବାଣ୍ଟି ପାରିଲେ।
କିନ୍ତୁ ଅନୁଭବ କରିପାରୁଛ।
କାହିଁକି ଆଜି ସୁକନ୍ୟା ଯେଉଁ କଥା, ସୁକନ୍ୟାଙ୍କର ଯେଉଁ ବାକ୍ୟ, ସେ ବାକ୍ୟରେ ଥିଲା ଅନେକ ଅନେକ ଗଭୀରତମ ଶୋକ, ଥିଲା ଅନେକ ଦୁଃଖ, ଥିଲା ଅନେକ ଯନ୍ତ୍ରଣା, ଅନେକ କଷ୍ଟଦାୟକ କଥା।
ହେ ପଦ୍ମା,
ବୁଝିପାରିଲେ ଆଜି ଚ୍ୟବନ ଋଷି।
ପଦ୍ମା, ତୁମେ ସରଜୁ ନଦୀକୁ ଜଳ ପାଇଁ ଯାଇଥିଲ ନା?
ଚିନ୍ତା କଲେ, କହିଲେ, ହେ ହଁ ସ୍ୱାମୀ।
ତୁମେ କାନ୍ଦୁଛ କି?
କାନ୍ଦୁଛି ନା, କାହିଁକି କାନ୍ଦିବି?
ନାମରେ ନା ପଦ୍ମା।
ବିଧାତା ତ ମୋର କପାଳ ଲେଖିଦେଇଛି ଦୁଃଖ।
ଆରେ ତୁମେ ମତେ କିଛି ଲୁଚାଇ ରଖୁଛ, ମୁଁ ବୁଝିପାରୁଛି।
ନା ସ୍ୱାମୀ ନା, ନା ସ୍ୱାମୀ।
ତୁମ କଣ୍ଠରୁ ମୁଁ ବୁଝିପାରୁଛି, ମୁଁ ଅନୁଭବ କରିପାରୁଛି ଯେ ତୁମେ କାନ୍ଦୁଛ, କିନ୍ତୁ କାହିଁକି ପଦ୍ମା?
ହେ ସ୍ୱାମୀ, ଯଦି ଏ କଣ୍ଠ ସ୍ୱରକୁ ଆପଣ ଜାଣିପାରୁଛନ୍ତି ମୁଁ କାନ୍ଦୁଛି ବୋଲି,
କିନ୍ତୁ କାହିଁକି କାନ୍ଦୁଛ
କହୁଛି ମୋର ଅନ୍ତର ନିହିତ ଦୁଃଖ।
ପଦ୍ମା? ଆରେ କଣ ହୋଇଛି? ଆରେ ମତେ ପ୍ରକାଶ କର
ବୋଲେ ଶୁଣିବେ ଗୁଣିକା ଜନ ଦେଇ କରି ମନ, ଚ୍ୟବନ ଋଷି ଆଗରେ ପଦ୍ମା କରିଲା ବର୍ଣ୍ଣନ।
କରିଲା ବଖାଣରେ ଭଲା, କରିଲା ବଖାଣ, କରିଲା ବଖାଣରେ ଭଲା, କରିଲା ବଖାଣ।
ସରଜୁ ନଦୀ ତଟକୁ ହେ ଯାଇ ଥିଲି ନୀର ପାଇଁ, ସ୍ୱର୍ଗପୁରର ଦୁଇ ଦେବତା ଅପେକ୍ଷାରେ ନାହିଁ।
ସ୍ୱର୍ଗପୁର ଦୁଇ ଦେବତା ଅପେକ୍ଷାରେ ଥାଇ, ସ୍ୱର୍ଗପୁର ଦୁଇ ଦେବତା ଅପେକ୍ଷାରେ ଥାଇ।
କହିଲେ, ହେ ସ୍ୱାମୀ, ଦୁଇ ଦେବତା ଚିତ୍ରସେନା ଆଉ ଚିତ୍ରମାଳୀ ମତେ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ କଥା ଦେଇ ଆସିଛି।
ପଦ୍ମା। ମାନେ ମୁଁ କିଛି ବୁଝିପାରୁନି। ହେଲେ ତୁମେ କଣ କଥା ଦେଇଛ
ସ୍ୱାମୀ, କଥା ଦେଇ ଆସିଛି ତାଙ୍କ ସହିତ ପରାମର୍ଶ କରିବି।
ପଦ୍ମା? ମାନେ ମୁଁ କିଛି ବୁଝିପାରୁନି।
ହଁ ସ୍ୱାମୀ, ସେ ମତେ ବଳପୂର୍ବକ ଯେତେବେଳେ ଅପବ୍ୟବହାର କରି ମତେ ଆକର୍ଷଣ କଲେ,
ହେ ପଦ୍ମା, ପଦ୍ମା,
ହେ ସ୍ୱାମୀ, ଗୋଟାଏ ପାଖରେ ଆପଣ ଆଉ ଗୋଟାଏ ପାଖରେ ମୋର ସତୀତ୍ୱ।
ହେ ପଦ୍ମା, ମୁଁ ଚକ୍ଷୁହୀନ ହୋଇ ପଡ଼ିଛି ବୋଲି ମୋ ନାରୀକୁ ଅନ୍ୟ ପୁରୁଷ ବଳାତ୍କାର କରିବେ?
ହେ ସ୍ୱାମୀ,
ଆରେ କଥା ମୁଁ କେମିତି ସହିପାରିବି ପଦ୍ମା?
ନା ସ୍ୱାମୀ ନା, ମୁଁ କଣ କରିପାରିଥାନ୍ତି?
ହେଲେ ପଦ୍ମା, ଆଚ୍ଛା, ତୁମେ ତାଙ୍କୁ କଣ କଥା ଦେଇଛ?
କଥା ଦେଇଛି, ସତ୍ୟରେ ଆବଦ୍ଧ ହେଇଯାଇଛି ମୁଁ।
କଥା କଣ ଦେଇଛ?
ଆପଣଙ୍କୁ ଜଳ ଦେଇ ପୁନର୍ବାର ତାଙ୍କ ନିକଟକୁ ଫେରିବି ସ୍ୱାମୀ।
ଏ ପଦ୍ମା, ଆରେ ତୁମେ ଠିକ କରିଛ, ତୁମେ ଠିକ କରିଛ ପଦ୍ମା, ଏଥିପାଇଁ ବ୍ୟସ୍ତ ହେବା ଆବଶ୍ୟକ ନାହିଁ।
କଣ କହିଲ ସ୍ୱାମୀ? ମାନେ
ଶୁଣ, ଆଚ୍ଛା ସେମାନେ କେଉଁଠାରେ ଅଛନ୍ତି?
ଅଛନ୍ତି ସରଜୁ ନଦୀ ତଟରେ, ମତେ ଅପେକ୍ଷା କରି ରହିଛନ୍ତି।
ହେ ପଦ୍ମା, ତୁମେ ଗୋଟେ କାମ କର, ଆରେ ମୋତେ ସଙ୍ଗରେ ଧରି ସେମାନଙ୍କ ନିକଟକୁ ନେଇ ଚାଲ।
ସ୍ୱାମୀ, ଆପଣ ତାହେଲେ ଯିବେ ବୋଲି ମୋ ସହିତ
ହଁ ପଦ୍ମା, ଆରେ ମୋତେ, ମୁଁ ତୁମ ସହିତ ଯିବି, ସେମାନଙ୍କ ସହିତ ଦୁଇ ପଦ କଥା ହେବି,
ଦୁଇ ପଦ କଥା ହେଲେ
ତାପରେ ଯାହା ହବ ତୁମେ ସବୁ ଠିକ ବୁଝିନେବ।
ଆସନ୍ତୁ ସ୍ୱାମୀ, ଆସନ୍ତୁ।
ଚାଲ ପଦ୍ମା, ଆରେ ଚାଲ।
ଆଜି ଅନ୍ଧ ସ୍ୱାମୀକୁ ଆଜି ସଙ୍ଗରେ ଧରି ଗାଇ ଦଉଛି। ଆଜି ଅନ୍ଧ ସ୍ୱାମୀକୁ ଆଜି ସଙ୍ଗତରେ ଧରି ବାଟର ବାଟୋଇ ଆଜି ନିଜେ ଆପଣ ମାନଙ୍କର ଗୋଟେ ନାରୀ। ଦେଖନ୍ତୁ ଆଜ୍ଞା, ଗୋଟେ ସତୀର କିଭଳି ଭାବରେ ସତୀତ୍ୱର ପରୀକ୍ଷା କିଭଳି ପରାକାଷ୍ଠା ରହିଛି। ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହୋଇ ଚାଲିଛନ୍ତି ଜଣେ ରାଜକନ୍ୟା, କିନ୍ତୁ ମନ ମଧ୍ୟରେ ଦୁଃଖ ନାହିଁ।
ହେଲେ ମଧ୍ୟ
ସ୍ୱାମୀ ସୁଖରେ ସୁଖୀ ଆଉ ସ୍ୱାମୀ ଦୁଃଖରେ ଦୁଃଖୀ ହୋଇ ଅନ୍ଧ ସ୍ୱାମୀକୁ ସଙ୍ଗରେ ଧରି ଆଜି ସରୋଜି ନଦୀ ତଟରେ ଯେତେବେଳେ ପହଞ୍ଚିଗଲେ, ବାପା ସରଜୁ ନଦୀ ତଟରେ ପହଞ୍ଚିଗଲେ, ଚିତ୍ରମାଳୀ ଆଉ ଚିତ୍ରସେନ ଠିଆ ହୋଇଛନ୍ତି।
ପଦ୍ମା,
ଦେଖିଦେଲେ ହାସ୍ୟାସ୍ପଦ କଲେ ଆଜି ଚିତ୍ରସେନ ଚିତ୍ରମାଳୀ।
ସ୍ୱାମୀ, ସ୍ୱାମୀ, ପଦ୍ମା,
ଭାଇ, ଧନ୍ୟବାଦ ନାରୀ, କଥା ଦେଇ ବାସ୍
ଭାଇ ଧନ୍ୟ ଆଜି ସତୀ ପ୍ରକୃତରେ ୟାର କଥାରେ ବାକ୍ୟରେ ସତୀ ସତୀତ୍ୱ ଅଛି।
ସତୀ ଅଛି, ସତୀତ୍ୱ ଅଛି,
କିନ୍ତୁ ଜଣେ ସତୀ ସ୍ୱାତୀ ପତିବ୍ରତା ନାରୀ ଯଦି ଆମେ ଏଇଠୁ ଆଜି ସ୍ପଷ୍ଟ ଭାବରେ ଜାଣିପାରିଲେ।
ବାସ୍ ବାସ୍ ଜାଣିଗଲେ।
କହିଲେ ହେ ସୁନ୍ଦରୀ, ହେଲେ ତମେ ତ ଆସିଥାନ୍ତ ଏକା, ହେଲେ ଇଏ ବୁଢା
ବୁଢା କିଏ ସେ?
ଇଏ ହେଉଛନ୍ତି ମୋ ସ୍ୱାମୀ।
କି ଆଶ୍ଚର୍ଯ୍ୟ କଥା, ଏତେ ସୁନ୍ଦର ଶରୀର, ଏତେ ରୂପବତୀ ହୋଇ ପିତା ତୁମର ଜଣେ ବୃଦ୍ଧ ସ୍ୱାମୀଙ୍କ ହସ୍ତ ଧରାଇଛନ୍ତି ସୁନ୍ଦରୀ,
ଛି ଛି ଛି। ଆହା ହୋଇ କଣ କଲ ତୁମେ? ତୁମ ଜୀବନ ବୃଥା କରିଦେଲ।
ହେଲେ ଆଉ କାହିଁକି ଡେରି କରୁଛ? ଏ ବୃଦ୍ଧ ସ୍ୱାମୀଙ୍କ ପାଖରେ ରହିବ
ସତ୍ୟ
ସ୍ୱାମୀ।
ନା ସତ୍ୟ କରିଛ ଏ ଦୁଇ ଯୁବକଙ୍କ ପାଖରେ ରହିବ?
ହେଲେ ବାବୁ ଯିବେ।
ଆସ ସୁନ୍ଦରୀ, ସ୍ୱର୍ଗ ସମ୍ପଦ ତୁମ ପାଇଁ ରଖିଛି, ଆସ ସୁନ୍ଦରୀ।
ପଦ୍ମା ଶୁଣ ବାବୁ, ତୁମେ ତାକୁ ନେବ ନା?
ହଁ ବୃଦ୍ଧ
ଆଡ଼ ହୋଇଯାଅ ବୃଦ୍ଧ, ତିଳେ ମାତ୍ର ସାମ୍ନାରେ ରୁହ ନା।
ଆର ତ ହେବି ନିଶ୍ଚୟ।
ସୁନ୍ଦରୀ କଥା ଦେଇ ମତେ ଯାଇଛି।
ବାସ୍
ଥୟ ଧର, ମୋ କଥା ଟିକେ ଶୁଣ।
ଥୟ
କୁହ
ଆରେ ମୋ କଥା ତୁମେ ଶୁଣ।
କି କଥା ତୁମେ କହିବ ବୃଦ୍ଧେ?
କୁହ, ପ୍ରକାଶ କର।
ତୁମର ପରିଚୟ?
ମୋର ପରିଚୟ, ଆମେ ହେଉଛୁ ସ୍ୱର୍ଗପୁରର ଦୁଇ ଦେବତା।
ଆମେ ଦୁଇ ଦେବତା, ଚିତ୍ରସେନ ଚିତ୍ରମାଳୀ।
ମୁଁ ହେଉଛି ଚିତ୍ରମାଳୀ, ଏ ହେଉଛନ୍ତି ଚିତ୍ରସେନ।
ମୁଁ ଚିତ୍ରସେନ।
ମୁଁ ବୃଦ୍ଧ ତପସ୍ୱୀ, ଦ୍ୱିତୀୟରେ ମୁଁ ଚକ୍ଷୁହୀନ, ମୋର ନାରୀ ଆବଶ୍ୟକ ନାହିଁ।
ହଁ ଆଚ୍ଛା ନାଇଁ
ଯଦି ତୁମେ ମୋ ନାରୀକୁ ନେବ ତାହେଲେ ମୁଁ ତୁମକୁ କିଛି ମାଗିବି।
ଠିକ ଭାଇ
ତମେ ମାଗିବ ଭାଇ?
ହଁ
ଆରେ ସାଧାରଣ ଗୋଟେ ମାନବ ଏ ସ୍ୱର୍ଗପୁରର ତୁଚ୍ଛ ସମ୍ପତ୍ତି ବୋଲି ମନେ କରୁଛ।
ଚାହିଁଲେ
ବୃଦ୍ଧ,
ଆଜ୍ଞା।
ମାଗ
କି ତୁମେ ଅପୂର୍ବ ଦ୍ରବ୍ୟ ମାଗିବ ସ୍ୱର୍ଗପୁରରେ ତାହା?
ନା ନା, ସେମିତି କିଛି ମୁଁ ଆପଣଙ୍କଠୁ ଆଶା କରୁନି।
ତାହେଲେ କଣ ମାଗୁଛ ମାଗ,
ମୁଁ ମାଗିବା ପୂର୍ବରୁ ତୁମେ ସତ୍ୟ କର,
ଆମେ ସତ୍ୟ କରିବୁ।
ସତ୍ୟ କଲେ ମୁଁ ମାଗିବି।
ତାହେଲେ ଆଜି ସତ୍ୟ କରୁଛନ୍ତି ଚିତ୍ରସେନ ଆଉ ଚିତ୍ରମାଳୀ। କଣ କହିଲେ?
କଣ?
କହିଲେ ସତ୍ୟ ଦେବେ ଗ୍ରହ ଅନଳ ସତ୍ୟରେ ବାସୁକି କରିଛି ଦେବେ। କଲେ ହେ ସୂର୍ଯ୍ୟ ଚନ୍ଦ୍ର, ଯଦି ହେ ଗ୍ରହ ତାରା ମାରେ ତୁମେ ପ୍ରକୃତରେ ହେ ଦଶ ଦିଗପାଳ ସାକ୍ଷୀ ସ୍ୱରୂପରେ ରହିଛ।
ଗ୍ରହ ତାରା ଦଶ ରହିଛୁ ଦେବତା
ଆମ୍ଭେ ହେଉଛୁ ଦେବତା, ସ୍ୱର୍ଗପୁର ଦେବତା ଚିତ୍ରସେନ ଆଉ ଚିତ୍ରମାଳୀ।
ଚିତ୍ରମାଳୀ
ଆମେ ସତ୍ୟ ପଥର ମାର୍ଗୀ, ସତ୍ୟ ପଥକୁ ଆଜି ଆଶ୍ରୟ କରି କହୁଛୁ, ହେ ବୃଦ୍ଧ, ଯାହା ମାଗିବ ସ୍ୱର୍ଗପୁରର ଦୁଇ ଦେବତା ଦେବା ପାଇଁ କେବେ ହେଲେ ପଛ ଘୁଞ୍ଚା ଦେବେ ନାହିଁ।
କହୁଛୁ ମାଗ ଦେବୁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହେ ବାବୁ, ତୁମେ ସତ୍ୟ ପଥରେ ଆବଦ୍ଧ।
ମାନ ହେ ବୃଦ୍ଧେ, ମନରେ ଯାହା ଅଛି ତାହା ମାଗ, ତାହା ଏଇ ଦୁଇ ଦେବତା କୁଣ୍ଠିତ ଚିତ୍ତରେ ପ୍ରଦାନ କରିବୁ।
ଅକୁଣ୍ଠିତ ଚିତ୍ତେ ପ୍ରଦାନ କରିବୁ।
ମୁଁ ଜାଣିଛି ତୁମେ ମାନେ ହେଲ ସ୍ୱର୍ଗର ଦେବତା, ତୁମ ନିକଟରେ କୌଣସି ପଦାର୍ଥ ଅଭାବ ନାହିଁ।
ଠିକ, ଅଭାବ ନାହିଁ।
ମୋତେ ତ ନିଶ୍ଚୟ ଦେବ।
କୁହ, ସତ୍ୟ ପଥରେ ଆମେ ଆବଦ୍ଧ ହୋଇଛୁ।
ତୁମେ ସତ୍ୟ ପଥରେ ଆବଦ୍ଧ ହୋଇଛ, ସତ୍ୟ ଭ୍ରଷ୍ଟ ହେବ ନାହିଁ।
ନା।
କାଳ ବିଳମ୍ବ କର ନା ବୃଦ୍ଧ, ଯାହା ମାଗିବା କଥା ଯଥା ଶୀଘ୍ର ମାଗ, ତତ୍କ୍ଷଣତା ସୁନ୍ଦରୀ କି ନେଇ ଚାଲିଯିବୁ ସ୍ୱର୍ଗପୁର।
ନେବ ସତ୍ୟ, ତା ପୂର୍ବରୁ ତୁମର ଦୁଇଟି ଲେଖାଏଁ ଚକ୍ଷୁ ରହିଛି।
ହଁ
କଣ ହେଲା?
ତୁମେ ଦୁଇ ଜଣ ମୋତେ ଗୋଟିଏ ଗୋଟିଏ ଚକ୍ଷୁ ଦାନ କରିବ,
ହଁ
ଭାଇ,
ଭାଇ,
କାରଣ ମୁଁ ହେଉଛି ଗୋଟେ ଅନ୍ଧ,
ବୁଢା ବଡ ଅର୍ଡର ପକେଇଲା ଆମକୁ।
ତୁମେ ଅନ୍ଧ, ଆମେ ଜାଣିପାରୁଛୁ।
ଦ୍ୱିତୀୟରେ ମୁଁ ବୃଦ୍ଧ।
ବୃଦ୍ଧ
ମୋ ସ୍ତ୍ରୀକୁ ତୁମେ ନେବ ନା? ମୋ ସ୍ତ୍ରୀକୁ ତୁମେ ନେଇଯିବା ପରେ ଏ ଅରଣ୍ୟ ମଧ୍ୟରେ ମୁଁ ଅନ୍ଧ ହୋଇ କେମିତି ଚଳିବି?
ହେଲେ ବୃଦ୍ଧ କହିଲେ, ଯୋଡ଼ାଏ ଜିନିଷ ମୁଁ ଆପଣଙ୍କୁ ମାଗୁଛି, ଏ ବୃଦ୍ଧ ଶରୀର ଏବଂ ଆଉ ଦ୍ୱିତୀୟ ହେଲା ମୋର ଚକ୍ଷୁ, ଏଇ ଦୁଇଟାକ ଜିନିଷ ଦେଇପାରିବ?
ଠିକ ଅଛି, ମାଗୁଛି ଗୋଟିଏ ଗୋଟିଏ। ହଁ, ବାସ୍ ବାସ୍।
ଚକ୍ଷୁ ଦିଅ
ତାହେଲେ ବାପା ଚକ୍ଷୁ ଦେବା ପାଇଁ ଚିନ୍ତା କଲେ। ଚିତ୍ରସେନ, ତମେ ଦେଇଦିଅ ଭାଇ, ତମେ ଦବ, ତମେ ଦୁଇଟାକ ଚକ୍ଷୁକୁ ଦେଇଦିଅ।
ଭାଇ, ଦେବୀ ଗୋଟେ ଚକ୍ଷୁ, ମୁଁ ଗୋଟେ ଦଉଛି।
ନା ନା।
ତାହେଲେ ବାପା ଏଇଠି କହିଲେ ଚିତ୍ରମାଳୀ, ମୁଁ କାହିଁକି ଯୋଡ଼ାଏ ଚକ୍ଷୁକୁ ଅର୍ପଣ କରିବି?
ଭାଇ ନାଇଁ।
କହିଲେ ହେ ଚିତ୍ରମାଳୀ, ତୁ ଗୋଟା ଚକ୍ଷୁ ଦିଅ, ମୁଁ ଗୋଟା ଚକ୍ଷୁ।
ଆରେ ବାବୁ, ତୁମେ ପରା ମୋ ନାରୀକୁ ନେବ।
ହଁ,
ହଁ
ଏବେ ଚକ୍ଷୁ ଗୋଟି ଗୋଟି ଦାନ କର।
ସଜନ ସାମନ୍ତ, ଆଉ ମୁଁ ଦଉଛି ଡାହାଣ ଦକ୍ଷିଣ ଚକ୍ଷୁ।
ମୁଁ ବାମ ଚକ୍ଷୁ ଦେଉଛି, ଦକ୍ଷିଣ। ଠିକ।
ତେବେ ଦିଅନ୍ତୁ।
ଯେତେବେଳେ ଚିତ୍ରସେନ ଆଜି ଏବଂ ଚିତ୍ରମାଳୀ ଗୋଟିଏ ଗୋଟିଏ ଚକ୍ଷୁକୁ ଆଜି ଉତ୍ପାଟନ କରି
ପଢୁଥିବ ନା ପଢୁଥିବ
ବୃଦ୍ଧ
ବୃଦ୍ଧ ବ୍ରାହ୍ମଣକୁ ଯଦି ବୃଦ୍ଧଙ୍କୁ ଅର୍ପଣ କରିଦେଇଛନ୍ତି,
ଧିକି ନାରୀ ନେବାଟା ଆମର କଣା।
ନିଜ ଜୀବନକୁ ତୁଚ୍ଛ ମନେ କଲେ।
ଆଚ୍ଛା,
କହିଲେ ଧିକ୍, ଏ ନାରୀ ନେବା ଅପେକ୍ଷା ଏ
ଠିକ ଅଛି। ହଁ,
ଗୋଟାଏ
ଜୀବନଟା ଧିକ୍, ଶତ ଧିକ୍ ଆଜି କରିଛନ୍ତି।
ଠିକ ଠିକ। ଭାଇ,
ଏବଂ ଶେଷରେ ଏତେ କଷ୍ଟ ଯନ୍ତ୍ରଣାକୁ ସହ୍ୟ କରିପାରିଲେ ନାହିଁ ଚିତ୍ରମାଳୀ ଆଉ।
କଣ ଆପଣମାନଙ୍କୁ ବେଶୀ କଷ୍ଟ ହଉଛି ନା?
ଆଉ କାହିଁକି ଅପେକ୍ଷା?
ହଁ
ମୋ ନାରୀକୁ ନେବ ନା
ହଁ,
ହଁ, ନବୁ।
ଏବେ ନେବ ନା?
ନା, ଆଉ ତୁମ ନାରୀକି ନେବା ପାଇଁ ଆମର ପ୍ରୟାସ ନାହିଁ।
ଆଚ୍ଛା, ଗୋଟେ କଥା ମୁଁ କହିବି।
କୁହ।
ଆଉ କଣ କହୁଛନ୍ତି?
ଗୋଟିଏ ଗୋଟେ ଚକ୍ଷୁ ଦାନ କଲ, ମୁଁ
ହଁ,
ହେଲେ ପାଇଲ?
ପୁନର୍ଜନ୍ମ ମୁଁ ପାଇଲି। ମୋ ଚକ୍ଷୁ ଯେତେବେଳେ ମୁଁ ଫେରି ପାଇଲି,
ବେଶ,
ହଁ,
ଆଉ ଥରେ ନବନିର୍ମିତ ମୋ ଜନ୍ମ ପାଇଲି।
କଣ କହିଲ?
ଏ ଦୁନିଆର ସୂର୍ଯ୍ୟାଲୋକ ଆଉ ଥରେ ମୁଁ ଦେଖିବାକୁ ପାଇଲି।
ପାଇଲ,
ଯେହେତୁ ଚକ୍ଷୁଦାନ, ଅନ୍ନଦାନ, ରକ୍ତଦାନ, ବସ୍ତ୍ରଦାନ ଏସବୁ ପ୍ରାଧାନ୍ୟ ମହତ୍ଵ ଦାନ।
ମହତ ଦାନ।
ଆଚ୍ଛା, ତୁମେ ମୋତେ ଚକ୍ଷୁ ଦାନ କଲ, ମୁଁ ତୁମର କ'ଣ ହେବି?
କଲୁ।
ମୁଁ ଯେତେବେଳେ ନୂଆ ଜନ୍ମ ପାଇଲି, ଜନ୍ମ କିଏ ଦିଏ?
ତୁମେ ହେଉଛ,
ଭାଇ, ଆମର ସେ ପୁଅ ହବ।
ସେ ହେଉଛି ଆମର ପୁଅ।
ପୁଅ।
ତୁମେ ମୋର ବାପ, ତୁମେ ମୋର ବାପ,
ତାହେଲେ ସଂସାରରେ କେତୋଟା ବାପା?
କେତେ ଜଣ ବାପା?
ମୁଁ ତୁମର ପୁଅ।
ହଁ ହଁ,
ଇଏ ତୁମର କ'ଣ ହବ?
ଇଏ ହେଉଛି ଆମର ବୋହୂ।
ବୋହୂ।
ପୁତ୍ରବଧୂ।
ହଁ ହଁ,
ବାପା, ଯଦି ପୁତ୍ର ବା ବଧୂକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଅନ୍ତୁ, ମୋର କିଛି କହିବାର ନାହିଁ।
ଭାଇ, ସରିଗଲା କଥା।
ସରିଗଲା ଭାଇ, ସରିଗଲା।
ବୁଢା ଗୋଟେ ଫର୍ମୁଲା କରିଦେଲା, ସେ ଅନ୍ଧ ହେଇଗଲେ,
ଆମେ ଦେବତା ମାନେ ହୋଇ ଆମର ବୁଦ୍ଧି ଆଜି ଭ୍ରଷ୍ଟ ହୋଇଯାଇଛି, ବିବେକ ଶୂନ୍ୟ ଆମେ ହୋଇଯାଇଛେ।
ତୁଚ୍ଛ ହେଇଗଲା। ଠିକ କଲ,
ଜଣେ ଦେବତା ହୋଇ ଗୋଟେ ମର୍ତ୍ତ୍ୟର ମାନବୀକି ବିବାହ ବନ୍ଧନରେ ବାନ୍ଧିବା ଶତଧିକି ଗୋଟେ ଦେବତାର କାର୍ଯ୍ୟ।
ଠିକ। ବୁଢା ଫାନ୍ଦରେ ପକେଇଦେଲା।
ସଜନ ସାମନ୍ତ ଦେଖନ୍ତୁ ଆଜ୍ଞା।
ଆଉ ନାରୀ ନେବା କଥା କାହିଁକି ମୋର ପଡୁଛି।
ନାଇଁ, ଦରକାର ନାହିଁ। ମୋର ପଡୁଛି।
ଆରେ ବଡ଼ ସିଜୁ କ୍ଷୀର ପକେଇ ଦିଅ ଆଖିରେ।
ଶୁଣୁ, ଆଉ ତ ଆମେ ସ୍ୱର୍ଗପୁରକୁ ଯାଇପାରିବାନି।
ହଁ, କୁଆଡେ ଯିବା?
ବାପା ଜାଣିଲେ ପୁଣି ସ୍ୱର୍ଗପୁରରୁ ବି ତାଡ଼ିତ କରିବେ।
କରିଦେବେ।
ତାହେଲେ ଗୋଟେ କାମ କରିବା, ଏ ସୁମେରୁ କୋଟରରେ ସେଇଠି ଆତ୍ମଗୋପନ କରିବା, ଲୁଚିକି
କଣ? ହଁ, ବାସ୍, ରହିବା।
ହ୍ୟାଲୋ ହ୍ୟାଲୋ। ସଜନ କଦମ୍ବ, ଆଜି ଚିତ୍ରସେନ ଆଉ ଚିତ୍ରମାଳୀ ଲଜ୍ଜାରେ ସହିତ ସୁମେରୁ କୋଟରେ ବାପାରେ ଲୁଚି କରି ରହିଛନ୍ତି।
ରହିଛନ୍ତି।
ଏ କଥା ଜାଣିଲେ କିଏ ନା ସ୍ୱର୍ଗର ବୈଦ୍ୟ ଅଶ୍ୱିନୀ କୁମାର ଏ କଥା ଜାଣିପାରିଲେ।
ହଁ, ସ୍ୱର୍ଗ ବୈଦ୍ୟ ଅଶ୍ୱିନୀ କୁମାର
ଆଚ୍ଛା,
ପହଞ୍ଚି ଗଲେ ଆଜି ଅଶ୍ୱିନୀ କୁମାର।
ବୁଲି ବୁଲି
ପଚାରିଲେ, ବୁଲି ବୁଲି ଦେଖିଲେ ଆଜି ସୁମେରୁ କୋଟର ମଧ୍ୟରେ ଲୁଚି କରି ଅଛନ୍ତି, ନିଜର ଶରୀରକୁ ଲୁକାୟିତ ଭାବରେ ଆଜି ରଖିଛନ୍ତି ଚିତ୍ରସେନ ଆଉ ଚିତ୍ରମାଳୀ। ପଚାରିଲେ, କହିଲେ ଚିତ୍ରସେନ, ଚିତ୍ରମାଳୀ, ମୁଖ କାହିଁକି ଲୁଚାଇକି ରଖୁଛ?
ମୁଁ ନାଇଁ ରେ,
ହେ ସ୍ୱର୍ଗବତୀୟ, ଆମକୁ ଆଉ ଲଜ୍ଜିତ କରନା, ଆମେ ଅନେଇ ପାରୁନୁ ଆଉ।
ଆମେ କଣା ହେଇଯାଇଛୁ।
କଣା ହେଇଯାଇଛ
ମୋର ବାମ ଚକ୍ଷୁ, ଭାଇର ଦକ୍ଷିଣ ଚକ୍ଷୁ।
କାହିଁକି?
କଣ କହିବୁ ନାରୀ?
ଚ୍ୟବନ ମହର୍ଷି ନାରୀକି ନବା ପାଇଁ ଆମେ ପ୍ରୟାସ କଲୁ।
ହଁ,
ସେ ବୁଢା ବୁଢା ଫର୍ମୁଲା ପକେଇଲା, ସତ୍ୟ କରିକି ଆମଠୁ ଗୋଟେ ଗୋଟେ ଚକ୍ଷୁ ମାଗିନେଲା।
ଦେଲା, ନେଇଗଲା।
କହିବାର କଥା
ଆମେ ଯେତେବେଳେ ଚକ୍ଷୁ ଦେଇ ସାରିଲୁ,
ତୁମେ ଜଣେ ସ୍ୱର୍ଗର ଦେବତା, ସ୍ୱର୍ଗର ଦେବତା ହୋଇ ନୀଚ କର୍ମ କଲ। ମର୍ତ୍ତ୍ୟର ଗୋଟିଏ ମାନବୀ କି ଆଜି ଲୁବ୍ଧକ ବନ୍ଧନରେ ବାନ୍ଧିବା ପାଇଁ ଯେଉଁ ପ୍ରୟାସ କରିଛ, ତୁମେ ତୁମର କୃତ କର୍ମର ଫଳ ଭୋଗ କରୁଛ।
ହେ ବୈଦ୍ୟରାଜ, ଆମ ଚକ୍ଷୁ
ବୈଦ୍ୟରାଜ, ଆମେ ତ ସ୍ୱର୍ଗପୁର ଆସିଥିଲୁ ସତ୍ୟ, ଦେବତା ପୁତ୍ର ଆମେ, ଏମିତି ଆମେ ଭୁଲ କରିଦେଇଛୁ, ଆମକୁ ଏଥରକ ମାଇପ କରିଦିଅ।
ସତ୍ୟ, ହଁ, ନାଇଁ, ମାଫ, କ୍ଷମା କର, କ୍ଷମା କର କହ।
ଭୁଲ ହଉଛି।
ଆରେ କ୍ଷମା କରିଦିଅ କହିପାରୁନୁ, ମାପ।
ହେଲେ ଆମେ କେମିତି ଭଲ ହବୁ?
ସଜନ ସାମନ୍ତ, ସ୍ୱର୍ଗର ବୈଦ୍ୟ ହେଉଛନ୍ତି ଆପଣମାନଙ୍କର ଅଶ୍ୱିନୀ କୁମାର।
ଆପଣ
ଆଜି ଅଶ୍ୱିନୀ କୁମାର ଚାହିଁଦେଲେ, କଲେ ନିଶ୍ଚିତ ଭାବରେ ତୁମେ ଦୁଇଟି ଚକ୍ଷୁ ଫେରି ପାଇବ।
ଫେରି ପାଇବ।
ଆଜି ନିଜେ ବୈଦ୍ୟ ରାଜ ଆଜି ଦୁଇ ଚିତ୍ରସେନ ଆଉ ଚିତ୍ରମାଳିକି ବାପାରେ ଆଜି ସୁନ୍ଦର ଭାବରେ ଦୁଇଟି ଚକ୍ଷୁ ଆଜି ଅର୍ପଣ କରିଛନ୍ତି ଏବଂ ଚକ୍ଷୁକୁ ପାଇ ଚିତ୍ରମାଳି ଚିତ୍ରସେନ ବାପାର ଆନନ୍ଦର ଲହରୀ ଆଜି ମାଳମାଳ ହୋଇକି ଖେଳିଲା ଏବଂ ସ୍ୱର୍ଗପୁରକୁ ଅଶ୍ୱିନୀ କୁମାରଙ୍କର ସହିତରେ ଆନନ୍ଦ ସହିକାରେ ବାପାରେ ସ୍ୱର୍ଗପୁରକୁ ଯାତ୍ରା କଲେ। ସଜନ ସାମନ୍ତ, ତେଣୁ କହିବାର କଥା ବାପାରେ ଯିଏ ଯାହାର କର୍ମ ଫଳ ଆମେ ଭୋଗୁଛେ ନିଶ୍ଚିତ। ତେଣୁ ଯଯଧାତା ନିଜ ଭାଲପଟେ ଲିଖିତାଣି କର୍ମାନୁସାରେ ଫଳ।
ଅଶ୍ୱିନୀ
ଆସିଲା ବେଳରେ କର କପାଳରେ ଯାହା ଲେଖିଅଛି ବିହି ତାହା କେବେ ଅନ୍ୟଥା ହେଇପାରିବ ନାହିଁ। ତେଣୁ ଧନ ଯିଏ ଯେଉଁଥିରେ ଆସିଛି ସେଇଥିରେ ଯିବ। ତେଣୁ କର୍ମ ଫଳ ଯାହା ଘଟିବ ଅବଶ୍ୟ କେ ତାହା କରିବ ଆନ ମୋ ଧନ। ତେଣୁ ଆଜି ଅଶ୍ୱିନୀ କୁମାର କୃତକର୍ମର ଫଳ ଆଜି ଭୋଗିଲେ।
ଅଶ୍ୱିନୀ କୁମାର ଯାଇ
ବାପା ଅଶ୍ୱିନୀ କୁମାରଙ୍କର ଦ୍ୱାରା ଆଜି ଆରୋଗ୍ୟ ଲାଭ କରିଛନ୍ତି ଚିତ୍ରସେନ ଚିତ୍ରମାଳୀ ଏବଂ ସଜନ ସାମନ୍ତ।
ହଁ ଆରେ ଚ୍ୟବନ
ଆଜି ଚ୍ୟବନ ରାଜା ଋଷି ଚ୍ୟବନ ଆଜି ଯୌବନ ପ୍ରାପ୍ତ ହୋଇଯାଇଛନ୍ତି।
ହଁ
ନିଜର ଯୌବନକୁ, ସୁନ୍ଦର ଯୌବନକୁ ଆଜି ଧରିଛନ୍ତି, ଚକ୍ଷୁ ଫେରି ପାଇଛନ୍ତି।
ଫେରି ପାଇଛନ୍ତି।
ଆଜି ଚାହିଁ ଦେଇଛନ୍ତି ଆପଣମାନଙ୍କର ସୁକନ୍ୟା ସୁନ୍ଦର ବପୁବନ୍ତ ପୁରୁଷକୁ ଦର୍ଶନ କରିଦେଇଛନ୍ତି।
ଚ୍ୟବନ ମହର୍ଷି ସଙ୍ଗତରେ ଧରି
ତେଣୁ ଚ୍ୟବନ ଋଷିକୁ ସଙ୍ଗତରେ ଧରି ବାପାରେ ସାକେତ କହିଲେ ଆମେ ମାନେ ଯାହାକୁ ଅଯୋଧ୍ୟା ବୋଲି କହୁଛେ, ତେଣୁ ସାକେତ ନଗରୀ ବା ଅଯୋଧ୍ୟାପୁରରେ ନିଜର ସ୍ୱାମୀଙ୍କୁ ଧରି ସୁନ୍ଦର ଭାବରେ ପହଞ୍ଚି ଯାଇଛନ୍ତି ଏବଂ ବାପା ଶର୍ଯ୍ୟାତିଙ୍କ ଠାରୁ ଆଶୀର୍ବାଦ ନେଇ ବାପାରେ ମହାନନ୍ଦରେ କାଳତିପାତ କରିଛନ୍ତି।
ପଦ୍ମା ଯାଇ ସାକେତ ନଗରୀ ରାଜା ଶର୍ଯ୍ୟାତିଙ୍କ ନିକଟରେ। ହଁ, ସାକେତ ନଗରୀ। ହଁ ହଁ କାଳତିପାତ କରିଛନ୍ତି। ହଁ।
ହଉ ରାମ ବୋଲ ହରି ହେ ଗୋବିନ୍ଦ ବୋଲ ହରେ, ହଉ ପତିତ ପାବନ ବାନା ଉଡ଼େ ଜଗତରେ, ଆଜି ପତିତ ପାବନ ବାନା ବେଗେ ଆଶ୍ର କର, ହଉ ପାଇବ ହେ ସଦଗତି ହରି ହରି ବୋଲ। ହଉ ହଉ ଏହି ଠାରୁ ପାଲା ଆଜ୍ଞା ହେ କଲି ସମାପନ, ହଉ ଯାହା ଦୋଷ ଦୋଷା ଥିବ ମୋର ପଣ୍ଡିତେ କର ମାର୍ଜନ, ହଉ ଏହି ଠାରୁ ବିଦାୟ ନେଉଛି ଦିନ ଶରୀରେନ୍ଦ୍ରି ଜାଣ, ବିଶ୍ୱବାସୀଙ୍କର କଲ୍ୟାଣ କରିବେ ପ୍ରଭୁ ସତ୍ୟନାରାୟଣ। ହରି ବୋଲ କର ତାଳି ସଙ୍ଗତରେ ମିଶିଥିବ ହୁଳହୁଳି, ନାରାୟଣ ସଭା ଗୋଟିକ ଯେ ଆଜି ବଢିବ ଭଲେ ଉଛୁଳି। ହରେ ରାମ ହରେ ରାମ ହରେ ରାମ ହରେ ରାମ ହରେ ରାମ। ହଉ ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୋଲ ଦିନ ଜନ ଶରଣ ରକ୍ଷଣ ମହାବାହୁ, ବୀର ଦରବାରେ ଆନନ୍ଦ ସାଗରେ, ବୀର ଦରବାରେ ଆନନ୍ଦ ସାଗରେ, ସର୍ବେ ଏକସ୍ୱରେ ହରିବୋଲ ହୁଳହୁଳି କରତା ଏ ବିଶ୍ୱର ଦୁଃଖ ଦୂର ହେଉ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।